ଭାରତୀୟ ଜନତା ପାର୍ଟିର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଆମର ମାହାଙ୍ଗା ନିର୍ବାଚନ ମଣ୍ଡଳୀର କଟିକଟା, ଆମର ଅସୁରେଶ୍ୱର ମଣ୍ଡଳର କଟିକଟା ପଞ୍ଚାୟତ ଏବଂ ଜୟପୁର ମଣ୍ଡଳର ମଧୁପୁର ପଞ୍ଚାୟତ ଏବଂ ଅନ୍ୟ କିଛି ପଞ୍ଚାୟତରୁ ସବୁ 40-50 ଜଣ ଭାଇମାନେ ଯୋଗଦାନ କରିଛନ୍ତି। ଯାହାଦ୍ୱାରା ଭାରତୀୟ ଜନତା ପାର୍ଟି ମାହାଙ୍ଗାରେ ଧୀରେ ଧୀରେ ଆଗକୁ ବଢ଼ୁଛି ଏବଂ ସେମାନଙ୍କର ପାର୍ଟି ଭିତରେ ଯୋଗଦାନ ଆହୁରି ଶକ୍ତି ପ୍ରଦାନ କରିବ ଏବଂ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ଏଠି ଭଲ ପ୍ରଦର୍ଶନ କରିବ। ସେମାନେ ନିଜେ ଆପଣ ତାଙ୍କ ମୁହଁରୁ ଶୁଣିବେ, ସେମାନେ ସବୁ କେଉଁ କେଉଁ ଦଳ ଥିଲେ, ବିଭିନ୍ନ ଦଳରୁ ସେମାନେ ସବୁ ଆସୁଛନ୍ତି ଆଉ ଆମ ଦଳରେ ଯୋଗଦାନ କରିଛନ୍ତି। ଆଗାମୀ ଆପଣ ଦେଖିବେ ଆହୁରି ବଡ଼ ବଡ଼ ମିଶ୍ରଣ ପର୍ବ ହେବ। ଆମେ ଜଷ୍ଟ ଆଜି ଆରମ୍ଭ କଲୁ, ଏଇଟା ବହୁତ ସ୍ୱଳ୍ପ ସମୟ ଆମ ପାଖରେ ଥିଲା, ସଡ଼ନ ଯୋଗାଯୋଗ ଭିତରେ ଏଇଟା ହେଇଛି। ଆଗାମୀ ଦିନରେ ଦେଖିବେ ଭାରତୀୟ ଜନତା ପାର୍ଟିର ବଡ଼ ମିଶ୍ରଣ ପର୍ବ ମାହାଙ୍ଗାରେ ଆପଣ ଦେଖିବେ।
ଏଠି ଦଳ ଆପଣଙ୍କର ଦେଖିବେ ବିଜେଡ଼ି, ବିଜେପି ଆଉ ଜଣେ ଭଦ୍ରଲୋକ ସ୍ୱାଧୀନରେ ଯେଉଁ ଦଳରେ ଅଛନ୍ତି, ଯେଉଁ ଦଳର ନୀତି, ନୈତିକତା, ଆଦର୍ଶ, ମୂଲ୍ୟବୋଧ ବୁଝନ୍ତିନି, ଭୋଟର କେତେ ହୀନସ୍ତାର ତାଙ୍କ ପାଖକୁ ଯାଆନ୍ତି, ସେମାନଙ୍କର ଯେଉଁ ବ୍ୟବହାର ତାହା ଆଜିର ଦିନରେ ଆପଣମାନେ ଜାଣିପାରୁଥିବେ। ଏ ବ୍ୟବହାରକୁ ଅତିଷ୍ଠ ହୋଇ ଆମେ ଦଳ ପରିତ୍ୟାଗ କରି ଏଇ ଯେଉଁ ସ୍ୱାଧୀନରେ ଯେଉଁ ବାବୁ ଜିତିଥିଲେ, ଆମେ ତାଙ୍କୁ ଭୋଟ ଦେଇ ଯେତେ କଷ୍ଟ କରି ସେମାନଙ୍କୁ ଭୋଟ ଦେଲୁ, ସେମାନେ ଜିତିଲେ। ତାପରେ ତାଙ୍କ ପାଖକୁ ଗଲେ ତାଙ୍କର ଯେଉଁ ଅକଥନୀୟ ବ୍ୟବହାର, ଯେଉଁ ଭାଷାର ସଂଯମତା ନାହିଁ, ଏ ଦୃଷ୍ଟିରୁ ବିଚାରକୁ ନେଇ ଆମେ ଶେଷ ମୁହୂର୍ତ୍ତରେ ଜଣେ ନୀତି, ନୈତିକତା, ମୂଲ୍ୟବୋଧ ବୁଝିଥିବା ମଣିଷ ଏ ମାହାଙ୍ଗାରେ ନୂତନତ୍ୱ ତିଆରି କରିବାରେ ସିଦ୍ଧହସ୍ତ ବୋଲି ଆସନ୍ତା ଭବିଷ୍ୟତ ଜଳ ଜଳ ଦେଖାଯାଉଛି। ଭୋଟରମାନେ ନିଶ୍ଚିତ କରିନେଲେଣି ଯେ ଆସନ୍ତା ଇଲେକ୍ସନକୁ ନିଶ୍ଚିତ ରୂପେ ଭାଜପାକୁ ଆଉ ବିଶେଷ କରି ମାହାଙ୍ଗାରେ ସୁମନ୍ତ ବାବୁଙ୍କର ହସ୍ତକୁ ସୁଦୃଢ଼ କରିବାରେ ସମସ୍ତଙ୍କର ଅକୁଣ୍ଠ ଚିତ୍ତରେ ସହଯୋଗ, ସହାନୁଭୂତି ଆଉ ଆଗୁସାର ହେବା ପାଇଁ ଏ ଯେଉଁ ପ୍ରତିଷ୍ଠା, ଏ ଯେଉଁ ତିଆରି ଚାଲିଛି, ଏହା ଏକ ମହାନ ରୂପ ନେବ, ମାହାଙ୍ଗା ଦେଖିବ। ଏଠି ବିଜେପିର କଟିକଟା ଜିପିରୁ ଆଜି 26 ଜଣ ଲୋକ ଆମେ ଆସିକି ସୁମନ୍ତ ବାବୁଙ୍କର ଅଫିସରେ ପହଞ୍ଚି ଆମ ଇଚ୍ଛାକୃତ ଭାବରେ ତାଙ୍କର ଆଦର୍ଶକୁ ଅନୁପ୍ରାଣିତ ହୋଇ, ସୁମନ୍ତ ବାବୁଙ୍କ ଆଦର୍ଶ ଖାଲି ନୁହେଁ, ଏହା ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଏ ସମସ୍ତଙ୍କର ହିନ୍ଦୁତ୍ୱ ଯେଉଁ ଜାଗରଣ ଶକ୍ତି ଆମେ ଦେଖିଲୁ ଯେ ବିଜେପିରେ ଅଛି। ଏଇ ଦୃଷ୍ଟିକୋଣରୁ ବିଚାର କରିକି ଆମେ ସୁମନ୍ତ ବାବୁଙ୍କ ସହିତ ମିଶିଛୁ।
Hallmark Ornaments, ସ୍ୱପ୍ନରୁ ସତ ଯାଏ।